ଅଟୋ ଦୁର୍ଘଟଣାରେ ତିନିଜଣ ଗୁରୁତର ଆହତ। ଗଜପତି ଜିଲ୍ଲା ଉଦୟଗିରି ଥାନା ପାରିଭେଟା ଗ୍ରାମ ନିକଟସ୍ଥ ଘାଟିଠାରେ ଅଟୋ ଦୁର୍ଘଟଣାରେ ତିନିଜଣ ଗୁରୁତର ଆହତ, ଅଧିକ ଚିକିତ୍ସା ବ୍ରହ୍ମପୁର ପଠାଯାଇଛି। ଉଦୟଗିରି ଥାନା ଅନ୍ତର୍ଗତ ପାରିଭେଟା ଗ୍ରାମର ଏକ ଅଟୋରେ 8 ଜଣ ଯାତ୍ରୀଙ୍କୁ ଧରି ଉଦୟଗିରି କୌଣସି କାମରେ ଆସିଥିଲେ। କାମ ସରେଇ ପାରିଭେଟା ଗ୍ରାମକୁ ଫେରୁଥିବା ସମୟରେ ଗ୍ରାମଠାରୁ ଅଳ୍ପ ଦୂରେ ଥିବା ଏକ ଘାଟି ରାସ୍ତାଠାରେ ଅଟୋ ଭାରସାମ୍ୟ ହରାଇ ଅଟକି ଦୁର୍ଘଟଣା ଘଟିଥିଲା। ଏଥିରେ ଥିବା 8 ଜଣ ଆହତ ହୋଇଥିଲେ। ଅଟୋ ଥିବା ଆହତ ଯାତ୍ରୀମାନେ ହେଲେ ପାରିଭେଟା ଗାଁର ଜନାଥନ ବଡ଼ରଇତ 35 ବର୍ଷ, ସୀମାନୀ ଭୂୟାଁ 32 ବର୍ଷ, ଜାଇମନ ଭୂୟାଁ 20 ବର୍ଷ, ବିମିତା ଭୂୟାଁ 21 ବର୍ଷ, ଗାଇଟା ଗମାଙ୍ଗ 27 ବର୍ଷ, ଜମେଶ ବଡ଼ରଇତ 50 ବର୍ଷ, ମାନନୀତ ଭୂୟାଁ 22 ବର୍ଷ ଓ ଜୋନ ଗମାଙ୍ଗ 60। ଆହତମାନଙ୍କୁ ସ୍ଥାନୀୟ ଲୋକେ ଉଦୟଗିରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରମାନେ ସମସ୍ତଙ୍କୁ ଚିକିତ୍ସା କରି ସେଥିରୁ ତିନି ଜଣ ପାରିଭେଟା ଗାଁର ସୀମାନୀ ଭୂୟାଁ, ଜାଇମନ ଭୂୟାଁ ଓ ଜମେଶ ବଡ଼ରଇତ ଗୁରୁତର ପ୍ରାଥମିକ ଚିକିତ୍ସା। ସେମାନଙ୍କୁ ଆମ୍ବୁଲାନ୍ସ ଦ୍ୱାରା ବ୍ରହ୍ମପୁର ମେଡିକାଲକୁ ଅଧିକ ଚିକିତ୍ସା ପଠାଯାଇଥିଲା। ଏହି ଦୁର୍ଘଟଣା ନେଇ ସ୍ଥାନୀୟ ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ। ଦୁର୍ଘଟଣା ହେବା ଅଟୋକୁ ପୋଲିସ ଧରିବା ସକ୍ଷମ ହୋଇପାରି ନାହିଁ। ଏ ବିଷୟ ନେଇ ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିବାରୁ ପୋଲିସ କହିଥିଲେ, ସେମାନେ ଥାନାରେ କୌଣସି ଏତଲା ଦେଇନାହାନ୍ତି କି ଦୁର୍ଘଟଣାଗ୍ରସ୍ତ ଅଟୋକୁ ଉଠାଇ ନେଇଯାଇଛନ୍ତି ବୋଲି କହିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।